ସରିଲା କାର୍ତ୍ତିକ ମାସ, ଆଜି ଛାଡଖାଇ। ଧର୍ମର ମାସରେ ମାସ ତମାମ ଆମିଷ ଛାଡ଼ିଥିବା ଲୋକେ ଆଜିଠୁ ପୁଣି ଖାଇବେ। ସେଥିପାଇଁ ଗହଳି ଚହଳି ଦେଖିବାକୁ ମିଳିଛି। ମାଛ, ମାଂସ, କୁକୁଡ଼ା କିଣି ନେଉଛନ୍ତି ଲୋକେ। ତେବେ ଆଜି ଶନିବାର ଥିବାରୁ ବ୍ୟବସାୟ ଟିକେ କମ୍ ରହିବ ବୋଲି ବ୍ୟବସାୟୀ କହିଛନ୍ତି। ଆଜି ଛାଡଖାଇ ଧର୍ମର ମାସରେ ମାସ ତମାମ ଯେଉଁମାନେ ଆମିଷ ଛାଡ଼ିଥିଲେ, ବର୍ତ୍ତମାନ ସେମାନେ ଆମିଷ ନେବାକୁ ଗହଳି ଲଗାଇଛନ୍ତି ବିଭିନ୍ନ ହାଟ ବଜାରରେ। ସିଧାସଳଖ ଆଲୋଚନା କରିବା, ଯିବା ୟୁନିଟ୍ 4 ଆମିଷ ବଜାରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ କେମିତି ଗହଳି ଚହଳି ଆପଣ ଦେଖୁଛନ୍ତି ଛାଡ଼ଖାଇରେ?
ବନ୍ଦିତା, ଦେଖନ୍ତୁ, ଧର୍ମର ମାସ କାର୍ତ୍ତିକ ମାସ ଶେଷ ହୋଇଛି ଏବଂ ପଞ୍ଚୁକ 5 ଦିନ ପରେ ଛାଡ଼ଖାଇ ଆସିଛି ଏବଂ ଛାଡ଼ଖାଇରେ ଆମିଷ ଲୋକମାନେ ଟିକେ ଖାଇବେ ବୋଲି ସକାଳୁ ନିଶ୍ଚିନ୍ତ ଭାବରେ ଦେଖିବା 4 ନମ୍ବର ମାର୍କେଟରେ ଲୋକ ଆସି ପହଞ୍ଚିଛନ୍ତି। କିନ୍ତୁ ଯେହେତୁ ଆଜି ଶନିବାର, କେଉଁଠି ନା କେଉଁଠି ବ୍ୟବସାୟୀଙ୍କ ମନ ମଧ୍ୟ ଊଣା ଅଛି ଯେ ଶନିବାରରେ ଛାଡ଼ଖାଇ ପଡ଼ିଛି, ବେପାର ନିଶ୍ଚିନ୍ତ ଭାବରେ ମାନ୍ଦା ରହିବ। ଆସନ୍ତାକାଲି ରବିବାର ଥିବାରୁ ଆସନ୍ତାକାଲି ଭଲ ବେପାର ଜମିବ ବୋଲି ସେମାନେ କହିଛନ୍ତି। ଇଏ ହେଉଛି ଦୃଶ୍ୟ ହେଉଛି ୟୁନିଟ୍ 4 ଆମିଷ ମାର୍କେଟର, ଯେଉଁଠି ବ୍ୟବସାୟୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କାରଣ ଲୋକମାନେ ମାସ ତମାମ ଯେଉଁମାନେ ଆମିଷ ଛାଡ଼ିଥିଲେ, ସେମାନେ ଆଜି ନିଶ୍ଚିନ୍ତ ଭାବରେ ଛାଡ଼ଖାଇରେ ଆମିଷ ଟିକେ ନେବା ପାଇଁ ବଜାରକୁ ଆସିବେ। ସେଥିପାଇଁ ଭଳିକି ଭଳି ଆମେ ଆମିଷ ଯଦି କହିବା, କିଏ ଭେରାଇଟି ଯେଉଁ କହନ୍ତି, ଚିକେନର କୁହାଯାଉ, ମାଛର କୁହାଯାଉ, ମାଂସର କୁହାଯାଉ, ତାକୁ ଦେଖି ମଧ୍ୟ ରେଟ୍ ମଧ୍ୟ ଆଜି ରହିଛି। ଯଦି ଆମେ କହିବା ଦେଶୀ ଚିକେନ କଥା କହିବା, ଦେଶୀ ଚିକେନ ଯାହା 350 ଟଙ୍କାରେ ବିକ୍ରି ହେଉଥିଲା, ଆଜି 450 ଟଙ୍କା କିଲୋ ପିଛା ବିକ୍ରି ହେଉଥିବା ବେଳେ ଯେଉଁ ଚିକେନ ରହିଛି, ବ୍ରଏଲର ଚିକେନ ରହିଛି, ତାହା 180ରୁ 200 ଟଙ୍କାରେ ବିକ୍ରି ହେଉଥିଲା। ପୂର୍ବରୁ 150ରୁ 170 ଟଙ୍କାରେ ବିକ୍ରି ହେଉଥିବା ବେଳେ 200 ଟଙ୍କା ହୋଇଛି। ସେହିଭଳି ମାଛ ମଧ୍ୟ ବଳିକି ବଳି ରେଟ୍ ରହିଛି। ମାଛ 240 ଟଙ୍କାରୁ ଆରମ୍ଭ ହେଉଛି, ରୋହି, ଭାକୁର ସେହିଭଳି। ତାହେଲେ ମୋଟାମୋଟି ଆମେ ଯଦି ଦେଖିବା, ଆମିଷ ବଜାରରେ ଲୋକଙ୍କ ଗହଳି ଯଦିଓ ଏତେଟା ଦେଖିବାକୁ ମିଳୁନି, ସକାଳ ହୋଇଛି, ସମୟ ବିଶେଷ ହୋଇନାହିଁ, ସେଥିପାଇଁ ଭିଡ଼ ତ ବେଶୀ ଦେଖିବାକୁ ମିଳୁନାହିଁ। ଏବଂ ଶନିବାର ମଧ୍ୟ କେଉଁଠି ନା କେଉଁଠି ବ୍ୟବସାୟ ମାନ୍ଦା ରହିବ ବୋଲି ମଧ୍ୟ ଆଶା କରିଛନ୍ତି ବ୍ୟବସାୟୀ। କାରଣ ଶନିବାର ପଡ଼ିଛି ଛାଡ଼ଖାଇ, ଅନେକ ଲୋକ ଶନିବାର ମଧ୍ୟ ଖାଆନ୍ତି ନାହିଁ ଆମିଷ। ତ କେଉଁଠି ନା କେଉଁଠି ଆଜି ସେଇଭଳି ବେପାର ଜମିବ ନାହିଁ ବୋଲି ସେମାନେ ମୂଳରୁ ଆଶା ରଖିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ସକାଳୁ ଯେହେତୁ ହେଇଛି, ଗହଳି ସେତେଟା ଦେଖିବାକୁ ମିଳୁନାହିଁ ହାଟ ବଜାରରେ ଏବଂ ଶନିବାର ଯୋଗୁଁ ଆଜି କେଉଁଠି ନା କେଉଁଠି ଫିକା ପଡ଼ିଛି ଆମିଷ ବଜାର। ତେବେ ଛାଡ଼ଖାଇ ଯେତିକି ଯେତିକି ଦିନ ବଢ଼ିବ, ବୋଧହୁଏ ସେତିକି ସେତିକି ଗହଳି ହେବ। ତଥାପି ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଲୋକଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ଆମିଷ ଯୋଗାଇ ଦେବେ, ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ବାହାରୁ ଆଣିଛନ୍ତି। କ'ଣ କହିବେ, ବ୍ୟବସାୟ ଆଜି ଛାଡ଼ଖାଇ, କୋଉଠି ନା କୋଉଠି ଗୋଟେ ଆଶା କରିଥିଲେ ଭଲ ବ୍ୟବସାୟ ହେବ, କେମିତି ଦେଖୁଛନ୍ତି ବ୍ୟବସାୟ?
ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ବି ନିଜେ ଦେଖିପାରୁଛନ୍ତି ବେପାର କେମିତି। ଆମେ ଭାବିଥିଲୁ ଛାଡ଼ଖାଇ ବେପାର ଜୋର ହେବ ବୋଲି, ଦେଖିଲା ବେଳକୁ ଆଜ୍ଞା କିଛି ନାହିଁ। ଦେଖିଲା ବେଳକୁ ଆପଣମାନେ ତ ସାମ୍ନାରେ ଦେଖିପାରୁଛନ୍ତି ଯେ ଆମର ବେପାର କିଛି ନାହିଁ। ଆମେ କ'ଣ କରିବୁ ସାର୍, କେମିତି ଛୁଆ ପିଲାକୁ ଚଳେଇବୁ?
ଆଜି ଶନିବାର ବୋଲି ବେପାର ମାନ୍ଦା ରହିଛି କି? ସବୁ ବର୍ଷ କେମିତି ହୁଏ ବେପାର?
ସବୁ ବର୍ଷ ଯେମିତି ସେମିତି ଚଳନ୍ତି ଭଳିଆ ହୁଏ। ଏ ବର୍ଷ ଆଜ୍ଞା ଶନିବାର ପଡ଼ିଯାଇଛି, ତାପରେ ଆମର ବେପାର କିଛି ନାହିଁ ସାର୍। ଆମେ କ'ଣ କରିବୁ କୁହନ୍ତୁ ଆପଣ?
ରେଟ୍ କେମିତି ରହିଛି ସବୁ? ଆପଣଙ୍କ ପାଖରେ ଦେଶୀ ଚିକେନ ଦେଖିବାକୁ ମିଳୁଛି, ଦେଶୀ
ଦେଶୀ ଆଜ୍ଞା ଦେଖନ୍ତୁ, ଦେଶୀ ଆଜ୍ଞା 450 ଅଛି, ସୋନାଲିକା 350 ଅଛି, କଲର ବାର 250 ଟଙ୍କା ଅଛି, ବ୍ରଏଲର 180 ଟଙ୍କା ଅଛି ଆଜ୍ଞା।
ଆଜି ଗୋଟେ ଶନିବାରଟାରେ ଆସନ୍ତା କାଲି ଭଲ ରବିବାର ଟିକେ ବେପାର ହବ ବୋଲି ଆଶା ରଖୁଛୁ?
କାଲି ଆମେ ଆଶା କରୁଛୁ, କାଲି ଭଲ ବେପାର ହବ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ବ୍ୟବସାୟୀଙ୍କର ଯେଉଁ ଆଶା ରହିଛି ଯେ ଆଜି ଶନିବାରରେ ମାର୍କେଟ ମାନ୍ଦା ରହିଥିବା ବେଳେ ବ୍ୟବସାୟ ଆସନ୍ତାକାଲି ଜମିବ ବୋଲି ସେମାନେ ଆଶା ରଖିଛନ୍ତି। ଏବଂ ରେଟ୍ ମଧ୍ୟ ଆପଣ ଶୁଣୁଥିଲେ କିଭଳି ରହିଛି। ଇଏ ହେଉଛି ୟୁନିଟ୍ 4 4 ନମ୍ବର ଆମିଷ ମାର୍କେଟର ଦୃଶ୍ୟ। ବନ୍ଦିତା।
ନିହାତି ଟିକେ ଶନିବାର ରହିଯାଇଛି, ସେଥିପାଇଁ ଲୋକଙ୍କର ଏତେ ଗହଳି ନାହିଁ, କିନ୍ତୁ ଆଶା ଅଛି କି ଆସନ୍ତାକାଲି ହୁଏତ ଭଲ ଛାଡ଼ଖାଇ ମନେଇବେ ଲୋକେ ଏବଂ ସେଇ ହିସାବରେ ବ୍ୟବସାୟ ମଧ୍ୟ ସେମାନଙ୍କର ଭଲ ରହିବ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଆଜିଠୁ ଦୁଇ ଜିଲ୍ଲା ଅନୁଗୁଳ ଏବଂ ଢେଙ୍କାନାଳରେ।